ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଫେବୃଆରୀ 17 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଜିଠୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, ପ୍ରଥମ ବୋର୍ଡ ବାଧ୍ୟତାମୂଳକ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ସିବିଏସ୍ଇ ପକ୍ଷରୁ ଆଡଭାଇଜରୀ। ସକାଳ 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। 10ଟା 30ରେ ଆରମ୍ଭ ହେବ ପରୀକ୍ଷା। 46 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେବେ ଦଶମ ଓ ଦ୍ୱାଦଶ ପରୀକ୍ଷା। ଛାତ୍ରଛାତ୍ରୀ ଚାହିଁଲେ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେଇପାରିବେ। ତେବେ ପ୍ରଥମ ବୋର୍ଡ ପରୀକ୍ଷା ଦେଇନଥିଲେ ଦ୍ୱିତୀୟ ବୋର୍ଡ ଦେଇପାରିବେନି। ପ୍ରଥମ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଅଟେ। ପ୍ରଥମ ବୋର୍ଡରେ ଅତି କମରେ ତିନୋଟି ବିଷୟରେ ବା ତାଠାରୁ ଅଧିକ ବିଷୟରେ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ବୋର୍ଡ ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 150 ହେଲା ଭୂମିହୀନ ପରିବାରକୁ ମିଳୁନି ପଟ୍ଟା, ପ୍ରତିଶ୍ରୁତିରେ ଅଟକିଛି, ସମାଧାନ କେବେ? 150 ବର୍ଷ ଧରି ଗୋଟିଏ ଜାଗାରେ ବସବାସ କରୁଥିଲେ ମଧ୍ୟ ଆଜି ଯାଏଁ ପଟ୍ଟା ମିଳିପାରି ନାହିଁ। ବାରମ୍ବାର ଗୁହାରି କରିଛନ୍ତି ପରେ କିନ୍ତୁ ନା ପ୍ରଶାସନ ଦୁଃଖ ବୁଝୁଛି ନା ନେତାଙ୍କ ଆଖିରେ ପଡୁଛି। ବର୍ଷ ବର୍ଷ ହେଲାଣି ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି 20 ପରିବାର। ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ 1 ନମ୍ବର ୱାର୍ଡର ଚିକିରି ବାଉରି ସାହି। 150 ବର୍ଷ ତଳେ ସାହି ବାସିନ୍ଦାଙ୍କୁ ଖଲିକୋଟର ତତ୍କାଳୀନ ରାଜା ରହିବା ପାଇଁ ଜାଗା ଦେଇଥିଲେ। ସେବେଠୁ ଏଇଠାରେ ଘର କରି ରହି ଆସୁଛନ୍ତି 20 ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ଜାଗାର ପଟ୍ଟା ମିଳିପାରୁନି। ତହସିଲଦାର, ଜିଲ୍ଲାପାଳ, ପୂର୍ବତନ ଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି, 5000 ଟଙ୍କା ଲେଖାଏଁ ପାଇବେ କୋଟି ମହିଳା, ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଏମିତି ଅନେକ ପ୍ରଶ୍ନ ଉଠୁଥିଲା। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆଉ ଏବେ ଚତୁର୍ଥ କିସ୍ତି ତାରିଖ ବି ଘୋଷଣା କରିଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ଗର୍ଜିବେ ମହିଳା, ମଦ ନୁହଁ, ମୌଳିକ ସୁବିଧା ଯୋଗାଇବାକୁ ହେବ ଲଢ଼େଇ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ନାରୀ ମହାସଂଘର ତ୍ରୟମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମହାସଂଘର ସଭାନେତ୍ରୀ ଲୁସିମା ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏଥିରେ ଦାରିଙ୍ଗବାଡ଼ି ବ୍ଲକର 16ଟି ପଞ୍ଚାୟତର 175 ଜଣ କର୍ମକର୍ତ୍ତାଙ୍କ ସହ ସଦସ୍ୟା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ ଯୋଗଦେଇ ମହିଳାଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ଆଲୋଚନାରେ ବିଭିନ୍ନ ପରାମର୍ଶ ଦେଇ ମହାସଂଘକୁ ମାର୍ଗଦର୍ଶନ କରିଥିଲେ। ଅଞ୍ଚଳକୁ ନିଶାମୁକ୍ତ, ବିଶେଷ କରି ଚୋରା ମଦ କାରବାର ଓ ଗଞ୍ଜେଇ ଚୋରା ଚାଲାଣ ଓ ଚାଷକୁ ବିରୋଧ କରିବାକୁ ମହିଳା ସଂଘ ଅଣ୍ଟା ଭିଡ଼ିବ। ଆସନ୍ତା ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ନାରୀ ମହାସଂଘ ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରିଥିବା ନାରୀ ମହାସଂଘର ସଭାନେତ୍ରୀ ଲୁସିମା ପ୍ରଧାନ କହିଛନ୍ତି। ତାଙ୍କୁ ନିଶା ନୁହଁ, ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ ସେହିଦିନ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସିଗଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା, ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ 4000 ଟଙ୍କା। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷୀ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ମିଡିଆ ରିପୋର୍ଟ ଅନୁସାରେ, ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ କୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି।
ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ଏହି ଦିନ ବଢ଼ିବ ଦରମା ଓ ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟମ ବେତନ ଆୟୋଗକୁ ନେଇ ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି କରିଛନ୍ତି, ଯାହା ଫଳରେ ଆଗାମୀ ଦିନରେ ଦରମା ବୃଦ୍ଧି ପ୍ରକ୍ରିୟା ଆହୁରି ଜୋରଦାର ହେବ। ଅଷ୍ଟମ ବେତନ କମିଶନ ଗଠନକୁ ନେଇ ପ୍ରକ୍ରିୟା ଏବେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। କେନ୍ଦ୍ର କ୍ୟାବିନେଟର ନିଯୁକ୍ତି କମିଟି ଆୟୋଗରେ ଏକ ନୂଆ ନିର୍ଦ୍ଦେଶକ ପଦ ପାଇଁ ମଞ୍ଜୁରୀ ଦେଇଛନ୍ତି। 2009 ବ୍ୟାଚର ଭାରତୀୟ ରେଳବାଇ ଆକାଉଣ୍ଟ ସର୍ଭିସ ଅଧିକାରୀ କୃଷ୍ଣ ଭି ଆରଙ୍କୁ ଅଷ୍ଟମ ବେତନ ଆୟୋଗର ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ପରେ କର୍ମଚାରୀଙ୍କ ପାଇଁ ନୂଆ ପେ ମ୍ୟାଟ୍ରିକ୍ସ ଏବଂ ସାଲାରୀ ରିଭିଜନ କାମ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭା ବଜେଟ ଅଧିବେଶନ, ସରିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚାଲିବା ନେଇ ଆଲୋଚନା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ବିଧାନସଭା ବଜେଟ ଅଧିବେଶନ 2026। 29 ଦିନ ଧରି ଚାଲିବ ଏହି ବଜେଟ ସେସନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 20 ତାରିଖରେ ଗୃହରେ ବଜେଟ ଉପସ୍ଥାପନା କରିବେ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସଙ୍ଗ ଧରି ପ୍ରସ୍ତୁତ ହୋଇ ରହିଛନ୍ତି। ଏଥର ବଜେଟ ଅଧିବେଶନରେ ରହିବ ଧାନ ମଣ୍ଡି ଝଡ଼, ଗୃହରେ ଉଛୁଳିବ ମହାନଦୀ ଜଳ। ମୋଟରଯାନ ପ୍ରଦୂଷଣ ପ୍ରମାଣପତ୍ର ପିୟୁସିସି କଟକଣାରୁ ନେଇ ଆଇନ ଶୃଙ୍ଖଳା ଓ ଏସ୍ଆଇଆର୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ପ୍ରୟାସ କରିବେ ବିରୋଧୀ ବିଜେଡି ଓ କଂଗ୍ରେସ। ଗୋଟି ଗୋଟି କରି ଜବାବ ମାଗି ଘେରିବେ। ସେପଟେ ବିରୋଧୀଙ୍କୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛି ଶାସକ ବିଜେପି। ଅନ୍ୟପଟେ ବଜେଟ ଅଧିବେଶନ ପୂର୍ବରୁ ବିଧାନସଭା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଜିଲ୍ଲା ଡାକ୍ତରଖାନାରେ ଖୋଲିବ କର୍କଟ କେନ୍ଦ୍ର, ସୁଲଭ ମୂଲ୍ୟରେ ହେବ କେମୋଥେରାପି। ସାରା ବିଶ୍ୱରେ କର୍କଟ ରୋଗ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଭାରତ ସର୍ବାଧିକ କର୍କଟ ରୋଗ ଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ସରକାର ଦେଶରେ କର୍କଟ ଚିକିତ୍ସାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶର ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଡେ କେୟାର କର୍କଟ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି ପଦକ୍ଷେପର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଅତ୍ୟାବଶ୍ୟକ କେମୋଥେରାପି ଔଷଧ ମାଗଣାରେ ଉପଲବ୍ଧ କରାଯିବ। ଔଷଧ କର୍କଟ ଚିକିତ୍ସାର ସବୁଠାରୁ ବଡ଼ ଖର୍ଚ୍ଚ ହୋଇଥାଏ। ତେଣୁ ମାଗଣା ଔଷଧ ଯୋଗାଇବା ଦ୍ୱାରା ରୋଗୀଙ୍କ ପକେଟ ଖର୍ଚ୍ଚ ଯଥେଷ୍ଟ ହ୍ରାସ ପାଇବ। ସରକାର ଔଷଧର ନିୟମିତ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ କ୍ରୟ ଏବଂ ଯୋଗାଣ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପାରଦ ଉପର ମୁହାଁ, ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। ଉପକୂଳ ଓଡ଼ିଶାରେ ପାରଦ ଉପର ମୁହାଁ ହୋଇଛି। ପଶ୍ଚିମ ଓଡ଼ିଶାରେ ବି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ତେବେ ରାତି ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ଫୁଲବାଣୀ ଓ ରାଉରକେଲାରେ 12 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ 13, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଓ କେନ୍ଦୁଝରରେ 14 ଡିଗ୍ରୀ ରହିଥିଲା। କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ଆଜି ଫୁଲବାଣୀ 11, ରାଉରକେଲାରେ 12, ନବରଙ୍ଗପୁର ଓ ଝାରସୁଗୁଡ଼ାରେ 13 ଡିଗ୍ରୀ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ପାଇଁ ବିଜେଡିର କସରତ, ନିର୍ବାଚନୀ ବୈତରଣୀ ପାର ହେବାକୁ ଗଢ଼ିଲା ବିଶାଳ ମହିଳା ବ୍ରିଗେଡ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପୁଣି ନୂଆ ଏନ୍ଏସି ଓ ମହାନଗର ନିଗମରେ ବି ନିର୍ବାଚନ ପାଇଁ କସରତ ଆରମ୍ଭ ହେଲାଣି। ତେଣୁ ନିର୍ବାଚନ ଆଗରୁ ତୃଣମୂଳ ସ୍ତରରେ ଦଳକୁ ଏକାଠି କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ନିଜର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଭିଡ଼ିବାକୁ ବିଶାଳ ମହିଳା ଟିମ୍ ଗଢ଼ିଛି। ରାଜ୍ୟ କମିଟି ସହ ଜିଲ୍ଲା ଓ ଜୋନ୍ ସ୍ତରରେ ସକ୍ରିୟ ନେତ୍ରୀଙ୍କୁ ଦାୟିତ୍ୱ ଦେଇଛି ଦଳ। ରାଜ୍ୟ କମିଟିର 158 ଜଣ ସ୍ଥାନ ପାଇଛନ୍ତି। ଏଥିରେ 18 ଜଣଙ୍କୁ ବରିଷ୍ଠ ଉପସଭାପତି, 46 ଜଣଙ୍କୁ ଉପସଭାପତି, 51 ଜଣଙ୍କୁ ସାଧାରଣ ସମ୍ପାଦକ ଓ 43 ଜଣଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି।
26 ଜିଲ୍ଲାରେ ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ବଣ୍ଟାଯାଇଛି। ଏଥିରୁ ସାତଟି ଜିଲ୍ଲାରେ ଜିଲ୍ଲା ସଭାପତି ସମେତ କାର୍ଯ୍ୟକାରୀ ସଭାପତିଙ୍କୁ ବି ରଖାଯାଇଛି। ପୁଣି କିଛି ଜିଲ୍ଲା ଓ ସହରକୁ ମିଶାଇ ଜୋନ୍ ଗଢ଼ାଯାଇଛି। ସାତଟି ଜୋନ୍ରେ 13 ଜଣଙ୍କୁ ଜୋନ୍ ସଭାପତି ଓ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ପରବର୍ତ୍ତୀ ଖବର, ଷ୍ଟକ୍ ବ୍ରୋକରଙ୍କ ପାଇଁ ବ୍ୟାଙ୍କ ଋଣ ନିୟମ କଡ଼ାକଡ଼ି କଲା ଆରବିଆଇ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଗାଇଡଲାଇନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଷ୍ଟକ୍ ବ୍ରୋକର ଏବଂ ଅନ୍ୟାନ୍ୟ କ୍ୟାପିଟାଲ ମାର୍କେଟ ମଧ୍ୟସ୍ଥିଙ୍କୁ ଦିଆଯାଇଥିବା ବ୍ୟାଙ୍କ ଋଣ ଉପରେ ନିୟମ କଡ଼ାକଡ଼ି କରିଛି। ଆର୍ଥିକ ସ୍ଥିରତା ବଜାୟ ରଖିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ବିପଦ ହ୍ରାସ କରିବା ଲକ୍ଷ୍ୟରେ ଆରବିଆଇ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନୂତନ ନିୟମ ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଷ୍ଟକ୍ ବ୍ରୋକରମାନଙ୍କୁ କେବଳ ସମ୍ପୂର୍ଣ୍ଣ ସୁରକ୍ଷିତ ଭିତ୍ତିରେ ଋଣ ପ୍ରଦାନ କରିପାରିବେ। ଅର୍ଥାତ୍ ବ୍ରୋକରମାନଙ୍କୁ ଋଣ ନେବା ପାଇଁ ଋଣ ପରିମାଣର ସମାନ ମୂଲ୍ୟର ବନ୍ଧକ ବା କୋଲାଟେରାଲ ଦେବାକୁ ପଡ଼ିବ। ଏହି କୋଲାଟେରାଲ ନଗଦ ଟଙ୍କା, ସରକାରୀ ସିକ୍ୟୁରିଟି କିମ୍ବା ଅନ୍ୟାନ୍ୟ ଆର୍ଥିକ ସମ୍ପତ୍ତି ଆକାରରେ ହୋଇପାରେ। ତେବେ ଏକ ବର୍ଷ ପର୍ଯ୍ୟନ୍ତ ମିଆଦ ଥିବା କମର୍ସିଆଲ ପେପର ଏବଂ ନନ୍ କନଭର୍ଟିବଲ ଡିବେଞ୍ଚରକୁ ବନ୍ଧକ ଭାବରେ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ ଦୁଇ କଳା ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ତେଲେଙ୍ଗାନାର ଏକ କଳା ତାଲିକାଭୁକ୍ତ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ପ୍ରଶ୍ନ ପଚାରିଲା ବିଜେଡି। ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଏଥିରେ ଯୁକ୍ତ ଦୁଇ କଳା ପରୀକ୍ଷା ମଧ୍ୟ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଯୁକ୍ତ ଦୁଇ କଳା ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ତେଲେଙ୍ଗାନାର ଏକ କଳା ତାଲିକାଭୁକ୍ତ କମ୍ପାନୀକୁ ଦିଆଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ଯେଉଁ ତେଲେଙ୍ଗାନା କମ୍ପାନୀର କାରନାମା ନେଇ ତେଲେଙ୍ଗାନାରେ 19 ଜଣ ପିଲା ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେହି କମ୍ପାନୀକୁ ରାଜ୍ୟ ସରକାର ଖାତା ଦେଖିବାକୁ କେମିତି ଦେଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଗ୍ଲୋବନିଆ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ଏକ କଳା ତାଲିକାଭୁକ୍ତ କମ୍ପାନୀ। ଏହି କମ୍ପାନୀ ସହ ସହବନ୍ଧିତ ଆଉ ଏକ କମ୍ପାନୀର ନାଁ ପରିବର୍ତ୍ତନ କରି କମେଟ୍ ଏଜୁକେଟ୍ ପ୍ରାଇଭେଟ ଲିମିଟେଡକୁ ଖାତା ଦେଖା ଦାୟିତ୍ୱ ଦିଆଯାଇଛି। ଏହି କମ୍ପାନୀ ନେବା ପଛରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି ନା ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ୱାର୍ଥ ରହିଛି ବୋଲି ବିଜେଡି ପ୍ରଶ୍ନ କରିଛି। ପରବର୍ତ୍ତୀ ଖବର, ଭବିଷ୍ୟତକୁ ନୂଆ ଦିଶା ଦେବ ଏଆଇ ଇମ୍ପାକ୍ଟ ସମ୍ମିଳନୀ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଗତକାଲିଠାରୁ ଆରମ୍ଭ ହୋଇଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍। ଏଆଇ କ୍ଷେତ୍ରର ମହାକୁମ୍ଭ ଭାବେ ପରିଚିତ ଏହି ସମ୍ମିଳନୀ ଆରମ୍ଭରେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ଏଆଇ ରୂପାନ୍ତର କ୍ଷେତ୍ରରେ ଭାରତ ଆଗରେ ରହିଛି। ଏଆଇ କ୍ଷେତ୍ରରେ ହେଉଥିବା ପ୍ରୟାସ ଭାରତର ଉଭୟ ଅଭିଳାଷ ଏବଂ ଦାୟିତ୍ୱକୁ ପ୍ରତିଫଳିତ କରୁଛି। ତେବେ 16ରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଏଆଇ ଇମ୍ପାକ୍ଟ ପ୍ରଦର୍ଶନୀ ସହିତ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଚାଲିବ। ଏହି ପରିପ୍ରେକ୍ଷୀରେ ମୋଦି ପୋଷ୍ଟ କରିଛନ୍ତି ଯେ ଏଆଇ ଉପରେ ଆଲୋଚନା ପାଇଁ ସାରା ବିଶ୍ୱ ଆଜିଠାରୁ ଏକାଠି ହେଉଛନ୍ତି। ଦିଲ୍ଲୀର ଭାରତ ମଣ୍ଡପମରେ ଭାରତ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଆୟୋଜନ କରୁଛି। ବିଶ୍ୱର ନେତୃବୃନ୍ଦ, ଶିଳ୍ପ ଜଗତର ମୁଖ୍ୟ ଉଦ୍ଭାବକ, ନୀତି ନିର୍ମାତା, ଗବେଷକ ଏବଂ ପ୍ରଯୁକ୍ତି ପ୍ରେମୀମାନଙ୍କୁ ସେ ଏଥିପାଇଁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟରୁ ରାଜପାଲ ଯାଦବଙ୍କୁ ମିଳିଲା ଜାମିନ, 18 ମାର୍ଚ୍ଚରେ ହେବ ପରବର୍ତ୍ତୀ ଶୁଣାଣି। ଅଭିନେତା ରାଜପାଲ ଯାଦବଙ୍କ ସହ ଜଡ଼ିତ 9 କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ 12 ଫେବୃଆରୀରେ ଶୁଣାଣି ହୋଇଥିଲା। ଗୋଟେ ପକ୍ଷର କଥା ଶୁଣିବା ପରେ ନୂଆ ତାରିଖ ଦିଆଯାଇଥିଲା। ଗତକାଲି ଅର୍ଥାତ୍ 16 ଫେବୃଆରୀ 2026ରେ ତାଙ୍କର ଜାମିନ ଆବେଦନ ଉପରେ ଶୁଣାଣି ହୋଇଛି। ଏହି ସମୟରେ କୋର୍ଟ ରାଜପାଲ ଯାଦବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 1.5 କୋଟି ଟଙ୍କାର ରାଶି ଅଭିଯୋଗକାରୀଙ୍କ ଆକାଉଣ୍ଟରେ ଜମା କରାନ୍ତୁ। ଅଭିନେତା କୋର୍ଟ ଆଦେଶ ମାନିଥିଲେ ଏବଂ ତାଙ୍କୁ ଅନ୍ତରୀଣ ଜାମିନ ମିଳିଯାଇଛି। କୋର୍ଟ ତାଙ୍କ ସାମ୍ନାରେ ଅନେକ ସର୍ତ୍ତ ମଧ୍ୟ ରଖିଛନ୍ତି, ଯାହାଙ୍କୁ ତାଙ୍କୁ ପୂରଣ କରିବାକୁ ହେବ। ବର୍ତ୍ତମାନ ଅଭିନେତାଙ୍କୁ ତାଙ୍କର ପାସ୍ ଫଟୋ ମଧ୍ୟ ସରେଣ୍ଡର କରିବାକୁ ହେବ। ଏହି ମାମଲାରେ ଆଗାମୀ ଶୁଣାଣି 18 ମାର୍ଚ୍ଚରେ ହେବ, ଯେଉଁଥିରେ ଅଭିନେତା ଫିଜିକାଲି କିମ୍ବା ଭର୍ଚୁଆଲି ଉପସ୍ଥିତ ରହିବାକୁ ହେବ।
ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଗଣତି ମଣତି ଏସ୍ଓପି ଉପରେ ଲାଗିଲା ମୋହର, ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ବହୁ ପ୍ରତୀକ୍ଷିତ ଗଣତି ଓ ମଣତି ପ୍ରକ୍ରିୟାକୁ ନେଇ ଗତକାଲି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର ଏସ୍ଓପି ଉପରେ ବହୁତ ବିସ୍ତୃତ ଆଲୋଚନା କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁଯାୟୀ, ପ୍ରଥମେ ଆଇନ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର ଗୁଡ଼ିକର ସୁରକ୍ଷିତ ଗଣତି ଓ ଯାଞ୍ଚ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବୈଠକରେ ଏସ୍ଓପିକୁ ଚୂଡ଼ାନ୍ତ ରୂପ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଗଣତି ମଣତି ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଏହି ଦିନ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପାକିସ୍ତାନ ଖେଳାଳିଙ୍କୁ କନ୍ଦାଇ ଛାଡ଼ିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳ 2026 ଟି-20 ବିଶ୍ୱକପରେ ତାର ବିଜୟ ଧାରା ଜାରି ରଖିଛି। ଫେବୃଆରୀ 15 ତାରିଖରେ ପାକିସ୍ତାନ ବିପକ୍ଷରେ ଗ୍ରୁପ ଏ ମ୍ୟାଚକୁ 61 ରନରେ ଜିତିଥିଲା। ଏହି ବିଜୟ ସହିତ ଡିଫେଣ୍ଡିଂ ଚାମ୍ପିୟନ ମାନେ ସୁପର 8ରେ ମଧ୍ୟ ନିଜର ସ୍ଥାନ ସୁରକ୍ଷିତ କରିନେଇଛନ୍ତି, ଯେଉଁଠାରେ ସେମାନଙ୍କୁ ଏବେ ଆହୁରି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଗ୍ରୁପ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ବାକି ଅଛି, ଯାହା ଫେବୃଆରୀ 18 ତାରିଖରେ ନେଦରଲ୍ୟାଣ୍ଡସ ବିପକ୍ଷରେ ହେବ। ଏହାପରେ ଭାରତୀୟ ଦଳ ଫେବୃଆରୀ 22 ତାରିଖରେ ସୁପର 8ରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ସମୟରେ ଟିମ୍ ଇଣ୍ଡିଆ ଏହି ଟି-20 ବିଶ୍ୱକପରେ ପୁଣି ଥରେ ପାକିସ୍ତାନକୁ ଭେଟିପାରେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।